ହ୍ୟାଲୋ, ଆଉ ସୋନୁ କହୁଛୁ ତ? ଆରେ, ବ୍ୟାଚ୍ ଫିଷ୍ଟଟା ହେଉଛି ଜାନୁଆରୀ 10ରେ। ଗ୍ରୁପରେ ସ୍କାନରଟା ପଠେଇଛି, ସବୁ ପଇସା ପଠାଅ। କେତେ ଲେଖା ଏଥର ଆଦାୟ କରୁଛ କିରେ? ଆରେ, ବେଶୀ ନାହିଁ, ଟଙ୍କା 500 ଲେଖା ଆଦାୟ ହେଉଛି। 500 କଣ ଦେଇପାରିବିନି ମୁଁ, 300 ଦେବି ଭାଇ। ତୁ ପାଗଳ ନା କଣ? ଟଙ୍କା 300 ଦେଲେ କୁଆଡ଼େ ହବ ଭୋଜି? ନହେଲେ ତମେ କର ଆଉ, ମୁଁ ତ ଦେଇପାରିବିନି ଭାଇ। ତମେ ଫିଷ୍ଟ କର ନହେଲେ ବ୍ୟାଚ୍ ଫିଷ୍ଟ। ତୁ ଛାଡ଼େ, ତୁ ସେ ଟଙ୍କା 300 ଦେ, ମୁଁ ତମେ 200 ମିଶେଇକି ଦେବି। ଆଉ ଗୋଟେ କ'ଣ କହୁଥିଲି କି, 200 ଦେଲେ ହବନି? ଶଳା, ତୁ ଫୋନ ରଖୁଛୁ ନା ମା ଭଉଣୀ ଶୋଧିବି ତତେ? ଆଉ ରାଜଶ୍ରୀ କହୁଛୁ ତ? ହଁ, ବ୍ୟାଚ୍ ଫିଷ୍ଟ ହଉଛି ଜାନୁଆରୀ 10ରେ, ଯେମିତି ହେଲେ ଆସିବୁ ହେଲା। କ'ଣ ତୁ ଆସିପାରିବୁନି? ତୋ ଶାଶୁର ଦେହ ଖରାପ। ଆଉ କେମିତି କ'ଣ ଗୋଟେ କରିକି ଆଡଜଷ୍ଟ କରି ଗୋଟେ ଦିନ ଆସେ। କ'ଣ ତୋ ପୁଅର ବି ଝାଡ଼ା ହେଲାଣି କ'ଣ? ଅ ହଉ ହଉ, ତୁ ଗୋଟେ କାମ କର, ଚାନ୍ଦା ପଇସା ପଠେଇ ଦିଏ, 500 ଲେଖା ହଉଛି ତ ଆସିକି ନ ତମ ସେ ମଦୁଆ ଗୋଷ୍ଠୀ କହିଦେଲି ଶୁଣ, ବ୍ୟାଚ୍ ଫିଷ୍ଟ ଦିନ ଯେମିତି ଭାଇ ନାଲି ପାଣି ଟୋଟାଲ ନାହିଁ, ପୁରା ଭାଇ ଆଲାଉ ନାହିଁ ଟୋଟାଲ। ହଁ, ପୂର୍ବ ଥର ତମେ ଶଳା ମଦ ପିଇକି ମା ଭଉଣୀ ସୋଦା ସୋଦି ହେଲ ନିଜ ଭିତରେ, ଶଳା ଝିଅମାନେ ଏଥର ରାଜି ହଉନଥିଲେ ବ୍ୟାଚ୍ ଫିଷ୍ଟ ପାଇଁ। ହଁ ଭାଇ, ଆମେ ତାପରେ ପିଇବାନି, ଆମେ ସବୁ ବସିକି ତା ପରଦିନ ପିଇବା। ତମେ ସେଦିନ ପିଇଲେ ହେଲେ ହବ ନା? ପ୍ରୀତି ଶୁଣ, ବ୍ୟାଚ୍ ଫିଷ୍ଟ ହଉଛି ଜାନୁଆରୀ 10ରେ, ଆଉ ତୁ ଯେମିତି ହେଲେ ଆସିବୁ ହେଲା। ଆଉ ମୁଁ କ'ଣ କହୁଥିଲି କି, ତୁ ତ ବାହାସାହା ହେଲାଣୁ, ତୋ ସ୍ୱାମୀ କହିକି 500 ଲେଖା ଆମର ହେଇଛି ଫିଷ୍ଟି ପାଇଁ, ତୋ ସ୍ୱାମୀ କହିକି ଗୋଟେ 2 ଟଙ୍କା ଦଉନୁ। କ'ଣ ତୁ ଦେଇପାରିବୁନି? ତମେ କ'ଣ ଫ୍ୟାମିଲି ପ୍ଲାନ୍ କଲଣି, 2ରୁ 3 ଜଣ ହବ? ହଉ ହଉ, ତୁ 500 ଛାଡ଼, ଜଲ୍ଦି ଜଲ୍ଦି 500 ଛାଡ଼। ଆଗରୁ ବ୍ୟାଚ୍ ଫିଷ୍ଟ ହେଉଛି ଜାନୁଆରୀ 10ରେ, ତୋତେ ଯେମିତି ହେଲେ ଆସିବାକୁ ପଡ଼ିବ। ହଁ, ଆଉ କ'ଣ କହୁଥିଲି କି, 500 ଲେଖା ଆଦାୟ ହେଉଛି, ତୁ 600 କରି ପଠେଇବୁ। ଆଉ ଆରେ 600 ପଠେଇଦେବି ଯେ, ହେଲେ ପ୍ରିୟା ଆସୁଛି ତ ବ୍ୟାଚ୍ ଫିଷ୍ଟକୁ? ବେ ପ୍ରିୟା, ଆରେ ବାହା ହେଇକି ତାର ଛୁଆ ହେଲାଣି ଆସିକି। ଆଁ? କେବେ? ଆରେ ସେ ସ୍ୱପ୍ନ ଆସୁଛି ତ ବ୍ୟାଚ୍ ଫିଷ୍ଟକୁ? ହଁ, ସ୍ୱପ୍ନ ଆସିବ। ଆଉ ତାହେଲେ ଠିକ ଅଛି, ମୁଁ 1000 ଦେବି। କ'ଣ ତୋ ପାଇଁ ମୁଁ ଦେଇ ଦେଇଥିବି, ତୁ ପରେ ଦେବୁ? ଭାଇ ଖରାପ ଭାବିବୁନି ରେ, ମୁଁ 3 ଜଣ ପାଇଁ ଅଲରେଡ଼ି ଚାନ୍ଦା ଦେଇ ସାରିଲାଣି। ମୋ ପାଇଁ 500 ଆଉ 3 ଜଣଙ୍କ 500 500 500, ଅଲରେଡ଼ି ମୁଁ 2000 ଟଙ୍କା ଦେଇ ସାରିଲାଣି ରେ। ସାନୁର ଭଉଣୀ ବାହାଘରଟା ତା ପାଇଁ ମୁଁ ଦେଲି, ଆଉ ପ୍ରବୀଣ କହିଲା ଯେ ତାର ପଇସା ଅସୁବିଧା, ତା ପାଇଁ ଦେଲି। ଭାଇ ହବନି ରେ। ଥିଲେ ଦେଇଥାନ୍ତି। ସ୍କାନରଟା ପଠେଇଛି ଗ୍ରୁପରେ, ସମସ୍ତେ 500 ଟଙ୍କା ପଠେଇଦିଅ। ବଣ୍ଟି ବେ, ବ୍ୟାଚ୍ ଫିଷ୍ଟ ହଉଛି ଜାନୁଆରୀ 10ରେ, ଯେମିତି ହେଲେ ଆସିବୁ ତୋତେ କହିଲି। କ'ଣ ତୁ ସୁରାଟ ପଳେଇଲେଣୁ, ଆସିପାରିବୁନି? ପୁରା ରାହୁଲ, ତୁ ତ ଶଳା ଜୁଆଇଁ ପୁଅ ଭଳିଆ ହଉଥିଲୁ ଆରଥରକ। ତ ଶଳା କ'ଣ କାର୍ଡ ଦେଇ ଡକା ହବ? ତୋତେ ଡକା ହେଲା ଆରଥରକ 9:10ରେ, ତୁ ଆସିଲୁ କ'ଣ 2:50ରେ ଆସିଲୁ। ବ୍ୟାଚ୍ ଫିଷ୍ଟ ଏମିତି ହଇ ଖାଇ ପୁଣି ସାଙ୍ଗେ ସାଙ୍ଗେ ପଳେଇଲୁ। ତା ପୁଣି ହାଣ୍ଡି ଟେକ୍ଚି ମତେ ବାଜିବାକୁ ପଡ଼ିଲା। ଆଉ ସବୁ ବହଣା ଦିଆଗଲାଣି, ଆଉ ଗ୍ୟାସ୍ ଚୁଲା ଫୁଲା ସବୁ ବହଣା, ଭାଇନାଙ୍କୁ ପଇସା ଦିଆଗଲାଣି ଭୋଜି ପାଇଁ। ସକାଳୁ ଆସିକି କିଛି ନା କିଛି ଜିନିଷରେ ସାହାଯ୍ୟ କରିବ। ହଁ, ଆରେ ହବ, ଗୁପଚୁପ ହବ, ଆଇସ୍କ୍ରିମ୍ ହବ, ପଇସାଟା ପଠଉନା ଗୁଆ।